ନମସ୍କାର, ମୁଁ ମନୋଜ ମହାପାତ୍ର। ଜବରଦସ୍ତ ଖବରକୁ ଆପଣଙ୍କୁ ସ୍ୱାଗତ। ଯବାନମାନେ ସବୁବେଳେ ଦେଶ ରକ୍ଷାରେ ନିଜକୁ ସମର୍ପିତ କରିଥାନ୍ତି। ଅନେକ ସମୟରେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଛାଇ ନଥାନ୍ତି। ବରଫ ରାସ୍ତା କାଟି ଅସହାୟଙ୍କୁ ଉଦ୍ଧାର କରିବା ଘଟଣା ଆମେ ଅନେକ ଦେଖିଛୁ। ପୁଣି ଥରେ ସାମ୍ନାକୁ ଆସିଛି ଯବାନଙ୍କ ଏମିତି କିଛି ମହାନତା। ନକ୍ସଲ ପ୍ରବଣ ଅଞ୍ଚଳରେ ଦେବଦୂତ ସାଜି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇ ତାଙ୍କ ମୁହଁରେ ହସ ଫୁଟାଇଛନ୍ତି ଆଇଟିବିପି ଯବାନ। ଗର୍ଭବତୀଙ୍କୁ ଭାରରେ ବୋହି ଦୀର୍ଘ 12 କିଲୋମିଟର ଜଙ୍ଗଲିଆ ରାସ୍ତା ଅତିକ୍ରମ କରିଛନ୍ତି। ପୁରା ଘଟଣା କିଛି ଏମିତି ଥିଲା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଯବାନଙ୍କ ମାନବିକତାର ଚିତ୍ର। ନାରାୟଣପୁର ଜିଲ୍ଲା ଅନ୍ତର୍ଗତ ସୋନପୁର ଗାଁରେ ଥିବା ଆଇଟିବିପି କ୍ୟାମ୍ପର ଯବାନମାନେ କୋମ୍ବିଂ ଅପରେସନ ଲାଗି ଟହକାଦଣ୍ଡ ଜଙ୍ଗଲକୁ ଯାଉଥିଲେ। ଏତିକିବେଳେ ହଠାତ୍ ଜଣେ ଆଦିବାସୀ ମହିଳାଙ୍କର ଚିତ୍କାର ଶୁଣିଥିଲେ। ଏହାପରେ ଯବାନମାନେ ଖୋଜି ଖୋଜି ପାଟି ଶୁଣାଯାଉଥିବା ସ୍ଥାନରେ ପହଞ୍ଚିଥିଲେ। ସେଠାରେ ମହିଳାଙ୍କୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିଥିଲେ। ଏହାପରେ ଯବାନମାନେ ମହିଳାଙ୍କ ସମ୍ପର୍କୀୟଙ୍କ ସହ କଥା ହୋଇଥିଲେ। ତୁରନ୍ତ ନକ୍ସଲ ଅଭିଯାନ ବନ୍ଦ କରି ମହିଳାଙ୍କୁ ବଞ୍ଚାଅ ଅଭିଯାନ ଆରମ୍ଭ କରିଥିଲେ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାଦେ ପାଦେ ଥିଲା ମାଓବାଦୀଙ୍କ ଭୟ। ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡ ମାଇନ୍କୁ ଖାତିର ନ କରି ମହିଳାଙ୍କୁ ବାଉଁଶ ଷ୍ଟ୍ରେଚରରେ ବୋହି ବୋହି ଆଣିଥିଲେ। ତେବେ ଧୀରେ ଧୀରେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ବଢ଼ି ଚାଲିଥିଲା। ବାଧ୍ୟ ହୋଇ ରାମକୃଷ୍ଣ ମିଶନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାମକୃଷ୍ଣ ମିଶନର ମହିଳା ଦଳ ପହଞ୍ଚିବା ପରେ ସେଠାରେ ଗର୍ଭବତୀଙ୍କ ପ୍ରସବ କରାଇଥିଲେ। ଏମିତିକି ମହିଳାଙ୍କ ପ୍ରସବ ସମୟରେ କପଡ଼ାର ଆବଶ୍ୟକତା ଥିବାରୁ ଯବାନମାନେ ନିଜ ପୋଷାକ ମଧ୍ୟ ଦେଇଥିଲେ। ସତରେ ଯବାନଙ୍କର ଏହି ସହାୟତା ମହିଳାଙ୍କ ସହ ଜୀବନକୁ ନୂଆ କରି ଆରମ୍ଭ କରିବାକୁ ଯାଉଥିବା କୁନି ଶିଶୁର ବି ଜୀବନ ବଞ୍ଚାଇ ଦେଇଛି। ମା ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଯବାନଙ୍କ ପ୍ରତି ସମ୍ପୃକ୍ତ ମହିଳାଙ୍କର କୃତଜ୍ଞତାରେ ମୁଣ୍ଡ ନଇଁଯାଇଛି। ସତରେ ଯିଏ ବି ଶୁଣୁଛି ପ୍ରଶଂସା କରି ରହିପାରୁନି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସାବାସ ଯବାନ। ମାଓଗଡ଼ରେ ଦେବଦୂତ ଏଇ ଯବାନମାନେ। ଅନେକ ସମୟରେ ଏମିତି ଅନେକ ଚିତ୍ର ଆମେ ଦେଖିବାକୁ ମିଳିଛି ଏବଂ ପୁଣି ଥରେ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି କିଭଳି ଭାବେ ଯବାନ ନକ୍ସଲ ପ୍ରବଣ ଇଲାକାରେ ଏଭଳି ମାନବିକତା ଦେଖାଇଛନ୍ତି। ଜଣେ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେମାନଙ୍କ ସାହାଯ୍ୟର ହାତ ବଢ଼ାଇଛନ୍ତି ଏଇ ଯବାନମାନେ ଏବଂ ତୁରନ୍ତ ସାହାଯ୍ୟ ଯୋଗାଇ ଦେଇ ପ୍ରସବ ହୋଇଛି ମହିଳାଙ୍କର ଏବଂ ଶିଶୁଟିର ମଧ୍ୟ ଜୀବନ ବର୍ତ୍ତମାନ ସୁରକ୍ଷିତ ରହିଛି। ଉଭୟ ମା ଓ ଛୁଆ ବର୍ତ୍ତମାନ ସୁସ୍ଥ ରହିଥିବା କଥା ଶୁଣିବାକୁ ମିଳୁଛି ଏବଂ 12 କିଲୋମିଟର ରାସ୍ତା ଏଇ ଆଇଟିବିପି ଯବାନମାନେ ବାଉଁଶ ଷ୍ଟ୍ରେଚରରେ ମହିଳାଙ୍କୁ ଧରି ଆଗକୁ ବଢ଼ିଥିଲେ। ନା ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ର ଭୟ ଥିଲା, ନା ସେମାନଙ୍କୁ ଭୟ କରି ସେମାନେ ଆଗକୁ ବଢ଼ିଥିଲେ ଏବଂ କିଛି ଖାତିର ନଥିଲା ସେମାନଙ୍କର। ପାଦେ ପାଦେ ବିପଦ ଥିଲା, ତଥାପି ମାଓଗଡ଼ରେ ଯବାନମାନେ ଦେବଦୂତ ସାଜି ଆଗକୁ ବଢ଼ିଥିଲେ। ପ୍ରସୂତିଙ୍କୁ ସହାୟତା କରି ମନ ଜିଣିଛନ୍ତି ଏଇ ଯବାନମାନେ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୁଲିସ ଡିଜି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆଇଟିବିପି ଯବାନମାନେ ଏଭଳି ଭାବେ ଏଇ ଦୁର୍ଗମ ଇଲାକାରେ, ମାଓବାଦୀ ଇଲାକାରେ ସାହାଯ୍ୟ କରିବା ନୂଆ କଥା ନୁହେଁ, କିନ୍ତୁ ଚଳିତ ଥର ଏ ଯବାନମାନେ ସମସ୍ତଙ୍କର ମନ ଜିଣିଛନ୍ତି। ଜଣେ ପ୍ରସୂତି ମହିଳାଙ୍କୁ ଯେଭଳି ଭାବେ ସେମାନେ ଭାରରେ ବୋହିକି ଆଣିଲେ, ତାଙ୍କୁ ପ୍ରସୂତି କରାଗଲା, ମା ଓ ଛୁଆ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଏଇଟା ଅତି ଭଲ ଖବର, ଅତି ଖୁସିର ଖବର। ଏବଂ ଏଇ ଯବାନ ମାନଙ୍କୁ ଆମମାନେ ସବୁ ଅନ୍ତରୁ ଧନ୍ୟବାଦ ଦେବା କଥା, କାରଣ ତାଙ୍କ କାମ ହେଲା ମାଓ ମାନଙ୍କୁ ଧରିବା, କିନ୍ତୁ ତା ସତ୍ତ୍ୱେ ସେଠିକାର ସାଧାରଣ ନାଗରିକ, ଅତି ଗରିବ, ଯେଉଁମାନେ ନିଃସହାୟ, ସେମିତି ଯାଇପାରିନଥାନ୍ତା ସେ ମହିଳାଟି ପ୍ରସୂତି ଗୃହକୁ, ବହୁତ ବାଟରେ ତାର କଣ ନା କଣ ହେଇଥାନ୍ତା, ତାକୁ ସେମାନେ ନିଜର ମାଓ ଅଭିଯାନ ଛାଡ଼ିକି ତାକୁ ନେଇକିରି ଆସିଲେ ଏବଂ ପ୍ରସବ କରାଇଲେ ଗୋଟେ ଅନୁଷ୍ଠାନ ଡାକିକିରି। ଏଭଳି ଉଦାରତା ଏବଂ ଏଭଳି ମାନସିକତା ତ ବହୁତ ବହୁତ ଧନ୍ୟବାଦର ପାତ୍ର। ଏହା ହବା ଦ୍ୱାରା ସ୍ଥାନୀୟ ଲୋକଙ୍କର ଏବଂ ଯବାନ ମାନଙ୍କର ମଧ୍ୟ ଯୋଉ ମାନସିକ ଦୂରତା ଅଛି ତା ବହୁ ପରିମାଣରେ କମିଯିବ ଏବଂ ସେମାନେ ଯୁଆଡେ ଯିବେ ସେମାନେ ସେଇଠି ସମ୍ମାନ ପାଇବେ, ଆଦର ପାଇବେ। ଏଇଟା ବହୁତ ଏଇଭଳିଆ କାର୍ଯ୍ୟ ପୁଲିସର ଅନେକ ଆଗରୁ ମଧ୍ୟ ହେଇଛି। ପୁଲିସ ଯାଇକି ସାହାଯ୍ୟ କରିଛି, ତାଙ୍କୁ ନେଇକି ଆସିଛି, କାହାକୁ ବିପଦ ରକ୍ଷା କରିଛି। ଆଉ ସେସବୁକୁ ଲୋକମାନେ ମନେ ରଖନ୍ତି, ଆମେ ଭାବିବା ନାହିଁ ଯେ ଲୋକମାନେ ଭୁଲି ଯାଆନ୍ତି ବୋଲି। ତେଣୁ ଏଇଟା ମନେ ରହିବ ସବୁଦିନ ପାଇଁ ସେ ଅଞ୍ଚଳରେ।
ଏବଂ ଆଦିବାସୀ ମାନେ ତାଙ୍କର ତ କୌଣସି ସିଷ୍ଟମ ନାହିଁ, କେବଳ ମୋବାଇଲ ଫୋନ ଅଳ୍ପ କିଛି ଜଣଙ୍କ ପାଖରେ ଥାଏ, କିନ୍ତୁ ହାଟରେ ଏଗୁଡ଼ା ବିଷୟ ବହୁତ ଚର୍ଚ୍ଚା ହୁଏ ଏବଂ ସେଇଠି ସେମାନେ ନିଶ୍ଚୟ କହିବେ, ଏଇ ବିଷୟରେ କଥାବାର୍ତ୍ତା ହେବେ। ଆଉ ଏହା ITBP ପାଇଁ ଗୋଟେ ମାନେ ଗର୍ବର କଥା ବୋଲି ମୁଁ କହିବି।
ନିଶ୍ଚିତ ମିଶ୍ର, ସେ ସ୍ଥାନୀୟ ଅଞ୍ଚଳରେ ଗୋଟେ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଥାଏ, ସେମାନେ ଏଇ ଯବାନମାନଙ୍କୁ ଡରନ୍ତି, ସେମାନେ ଭାବନ୍ତି କି ଏମାନେ ଆମକୁ ଅସୁବିଧାରେ ପକାଉଛନ୍ତି, ଏମାନଙ୍କ ପାଇଁ ଆମେ ଅସୁବିଧାରେ ପଡ଼ୁଛୁ। କିନ୍ତୁ ପ୍ରକୃତରେ ସେମାନେ ସେଠି ସେମାନଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଛନ୍ତି। ସେ ଅଞ୍ଚଳକୁ ମାଓବାଦୀ ମୁକ୍ତ, ନକ୍ସଲ ମୁକ୍ତ କରିବା ପାଇଁ ସେମାନଙ୍କର ପ୍ରୟାସ ଜାରି ରହିଛି। ଏସବୁ କାର୍ଯ୍ୟ ଯବାନମାନଙ୍କୁ ସେମାନଙ୍କର କାର୍ଯ୍ୟରେ ଆଗକୁ ଯିବା ପାଇଁ ଆଉ ଟିକେ ସାହାଯ୍ୟ କରିବ କି?
ହଁ, ନିଶ୍ଚୟ। ଇଂରେଜ ଅମଳରୁ ଆଦିବାସୀ ମାନେ police, forest guard, excise guard ଏମାନଙ୍କୁ ଦେଖିଲେ ଡରୁଥିଲେ। ସେ ପୁଣି ଥାନା ପୁଲିସ, ନିଶସ୍ତ୍ର ପୁଲିସ, ଯୋଉ ପୁଲିସ ହାତ ଅସ୍ତ୍ର ନଥିଲା, କେବଳ ଛୋଟ ଲାଠିଟେ ଥିଲା। ତାଙ୍କୁ ସେ ପୁଲିସ କନଷ୍ଟେବଳ ହୁଅନ୍ତୁ, ବେଶୀ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ ଗାର୍ଡ, ମଦ ଇଏ କନଷ୍ଟେବଳ, ସେମାନେ ତାଙ୍କର ହାଣ୍ଡିଆ ଫାଣ୍ଡିଆ ଭାଙ୍ଗି ଦିଅନ୍ତି। ସେମାନେ ଗଛ ଯେତେବେଳେ ନିଅନ୍ତି ଜଙ୍ଗଲରୁ କାଟିକି, ଫରେଷ୍ଟ ଗାର୍ଡ ତାଙ୍କୁ ଆରେଷ୍ଟ କରନ୍ତି ଏବଂ ତାଙ୍କୁ ବାରମ୍ବାର କୋର୍ଟ କଚେରୀ ଧାଇଁବାକୁ ପଡେ, ସେମାନେ ନିଃସ୍ୱ ହେଇଯାଆନ୍ତି। ସେ ଭୟଟା ଅଛି। ଇଏ ତ ପୁରା ରେଗୁଲାରଲି ମାନେ ଅସ୍ତ୍ରଶସ୍ତ୍ର ଧରି ଜଣେ ପୁଲିସ, ଯଦି ପୋଷାକ ଅଲଗା, ତ ପୋଷାକ ପ୍ରତି ଆଦିବାସୀ ମାନଙ୍କର ଗୋଟେ ଭୟ ରହିବା ସ୍ୱାଭାବିକ, ଯଦି ବା ଏହା ବହୁ ପରିମାଣରେ କମିଗଲାଣି।
ବିଲକୁଲ ସାର୍।
ତ ସେ ଭୟକୁ ଆମକୁ ଦୂର କରିବାକୁ ପଡିବ। ତାଙ୍କ ପାଖରେ ଆମକୁ ଦର୍ଶେଇ ଦେବାକୁ ପଡିବ, ଆମେ ତୁମର ପୁଲିସ, ଆମେ କୋଉ ବାହାରୁ ଆସିନୁ, ଆମେ ତମକୁ ରକ୍ଷା କରିବା ପାଇଁ ଆସିଛୁ ଏବଂ ଦରକାର ପଡ଼ିଲେ ଆମେ ତମକୁ ସାହାଯ୍ୟ କରିବୁ, ତମ ସାଙ୍ଗେ ଭଲିବଲ ଖେଳିବୁ, ତମ ସାଙ୍ଗେ ହସ ଖୁସି ଖେଳିବୁ, ତମ ସାଙ୍ଗେ ଗୀତ ଗାଇବୁ, ତମମାନଙ୍କ ପାଖରେ ସବୁ ନାଚିବା ଇଏ କରିବା ଏସବୁ ବନ୍ଦୋବସ୍ତ କରିବୁ। ତେଣୁ ଏଇ ଯୋଉ ରକମ ନୂତନ ଆଭିମୁଖ୍ୟ ପୁଲିସର, ଏଇଟା ବହୁତ ଗୋଟେ ମାନେ ସ୍ୱାଗତ କରିବାର କଥା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାର୍ ବିପିନ ବିହାରୀ ମିଶ୍ର ଥିଲେ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ପୂର୍ବତନ ପୋଲିସ ଡିଜି ଯେଭଳି କହୁଥିଲେ, ଆଉ ଗୋଟିଏ କଥା ଏହାଦ୍ୱାରା ଯବାନମାନଙ୍କ ପାଇଁ ଫାଇଦା ହୋଇଛି ଯେ ଲୋକମାନେ ସେମାନଙ୍କର ସାଧାରଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯବାନମାନଙ୍କର ଆଉ ଟିକେ ନିକଟତର ହେବେ, ସେମାନେ ସେମାନଙ୍କର ଅଭିଯାନରେ ତାଙ୍କୁ ସାହାଯ୍ୟ ବୋଧ ହୁଏ କିଛି ଇନଫର୍ମେସନ୍ ସେମାନଙ୍କ ଠାରୁ ମିଳିପାରେ ଏବଂ ଯେଉଁ ଭୟ ଥିଲା ପୂର୍ବରୁ ଯେ ଏମାନଙ୍କ ପାଇଁ ଆମେ ଅସୁବିଧାରେ ପଡ଼ୁଛୁ, ଏମାନେ ଆମକୁ ବାଡ଼ଉଛନ୍ତି କି ଆମକୁ ଅସୁବିଧାରେ ପକାଉଛନ୍ତି, ନା, ସେମାନେ ପ୍ରକୃତରେ ସେମାନଙ୍କ ପାଇଁ ଅଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଅଛନ୍ତି। ମାଓବାଦୀ ନକ୍ସଲ ମୁକ୍ତ ଅଞ୍ଚଳ ସେ ଅଞ୍ଚଳକୁ, ସ୍ଥାନୀୟ ଅଞ୍ଚଳକୁ କରିବା ପାଇଁ ବିକାଶ କାମ ସେଠି କିଭଳି ଭାବେ ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ଆହୁରି ଆଗକୁ ବଢ଼ିପାରିବ, ସେଥିପାଇଁ ସେମାନେ ସେଠି ନିୟୋଜିତ ଅଛନ୍ତି। ଏବଂ ଏସବୁ କାର୍ଯ୍ୟରେ ଆଜି ଯେଉଁଭଳି ଭାବେ ଏ ITBP ଯବାନମାନେ ନିଜ କାମକୁ ପଛରେ ପକାଇ ପ୍ରଥମ କାମ ଏ ମା ଛୁଆଙ୍କୁ ବଞ୍ଚାଇବା ପ୍ରଥମ ଥିଲା ସେମାନଙ୍କ ପାଇଁ ଏବଂ ସେମାନେ ଏହାକୁ ନେଇକି ଆଗକୁ ବଢ଼ିଲେ। ପାଦେ ପାଦେ ବିପଦ ଥିଲା, କେଉଁଠି ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ର ଭୟ ଥିଲା, କେଉଁଠି ଗୁଳିର ଭୟ ଥିଲା, କେଉଁଠି କେଉଁ ମାଓବାଦୀ ଲୁଚିଥିବେ ଏବଂ ସେମାନଙ୍କୁ ଆକ୍ରମଣ କରିବେ, ଏ ଭୟକୁ ପଛରେ ପକାଇ ଖାତିର ନ କରି ସେମାନେ ଆଗକୁ ବଢ଼ିଥିଲେ ଏବଂ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା ପ୍ରସବ ଜନିତ ଯନ୍ତ୍ରଣା ଭୋଗୁଥିବା ମହିଳାଙ୍କୁ ଏବଂ ବର୍ତ୍ତମାନ ମା ଓ ଛୁଆ ଉଭୟ ସୁସ୍ଥ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଯବାନମାନଙ୍କୁ ସାବାସୀ ଦିଆଯାଉଛି, ପ୍ରଶଂସା ମିଳୁଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସାବାସ ଯବାନ।
ଭାରତ ତିବ୍ବତ।